ନଦୀରେ ଭାସୁଛି କୁମ୍ଭୀର, ଏବେ ଆତଙ୍କିତ ଗାଁ ଲୋକେ। ସୂଚନା ରହିଛି, ବ୍ରାହ୍ମଣୀ ବନ୍ୟାରେ କୁମ୍ଭୀର ଆତଙ୍କ ସୃଷ୍ଟି କରିଛି। ଭୟରେ ଏବେ ଧୋୟା ଅଞ୍ଚଳବାସୀ। ପଟ୍ଟାମୁଣ୍ଡାଇରେ ବନ୍ୟା ସମୟରେ କୁମ୍ଭୀର ଆତଙ୍କ ସମସ୍ତଙ୍କୁ ଆତଙ୍କିତ କରିଛି। ପଟ୍ଟାମୁଣ୍ଡାଇ ତହସିଲ ଅନ୍ତର୍ଗତ ଧୋୟା ଅଞ୍ଚଳରେ ବ୍ରାହ୍ମଣୀ ଓ କାଣୀ ନଦୀରେ ବନ୍ୟା ଆସିବାରୁ ସମଗ୍ର ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସେହିଭଳି ନଦୀ ପାଣି ଗାଁରେ ପଶିଯିବାରୁ ବହୁ ସଂଖ୍ୟାରେ କୁମ୍ଭୀର ବୁଲୁଥିବା ବି ଦେଖିବାକୁ ମିଳିଛି। ଅନ୍ୟପଟେ ବ୍ରାହ୍ମଣୀ ନଦୀର ଦକ୍ଷିଣ ଗାଁରେ ଏକ ବିଶାଳକାୟ କୁମ୍ଭୀର ଦେଖି ସମଗ୍ର ଅଞ୍ଚଳ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। କେଉଁ ମୁହୂର୍ତ୍ତରେ କାହାକୁ ଯେ ଆକ୍ରମଣ କରିବ, ତାକୁ ନେଇ ଏବେ ଲୋକମାନେ ଚିନ୍ତାରେ ଅଛନ୍ତି। ତେବେ ସୂଚନା ଅନୁସାରେ କୁମ୍ଭୀର କାହାର ଏବେ କ୍ଷୟକ୍ଷତି କରିନାହିଁ, କିନ୍ତୁ ଆଗକୁ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଚଳପ୍ରଚଳ କରିବା ବି ବନ୍ଦ କରିଦେଇଛନ୍ତି। ତେବେ କିଏ ନଦୀକୁ ଯିବା ଆସିବା କରିବାକୁ ବି ଡରୁଛନ୍ତି। ତେବେ ଖୁବ୍ ଶୀଘ୍ର ଏହି କୁମ୍ଭୀରକୁ ଉଦ୍ଧାର କରାଯିବା ନେଇ ଦାବି ଉଠୁଛି, ଯାହାଫଳରେ ଗ୍ରାମବାସୀଙ୍କୁ ଆଶ୍ୱସ୍ତି ମିଳିପାରିବ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।